Welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷର ରିଭ୍ୟୁ ନେଇକି ଆସିଛି। ଆପଣମାନେ ଦେଖିକି ତ ଜାଣିସାରିବେଣି। ତ ଏଇଟା ହେଉଛି ହିମାଳୟ ବେବିର ପ୍ରଡକ୍ଟସ୍। ତ ଏଇଟା ଗୋଟେ ଗିଫ୍ଟ ପ୍ୟାକ୍ ଭଳିଆ ଆସିଥାଏ, ଦେଖିପାରୁଥିବେ ଆପଣ। ତ ଏଇଠି ଦେଖନ୍ତୁ, ଲେଖା ହେଇଛି "Happy baby gift pack for your precious baby." ତ ଏଥିରେ କ'ଣ କ'ଣ ଅଛି ମୁଁ ଆଜି ଆପଣମାନଙ୍କୁ କହିବି, କାରଣ ଏଇ ପ୍ୟାକେଟ୍ରୁ ମୁଁ ଦୁଇରୁ ତିନିଟା ୟୁଜ୍ କରିସାରିଲିଣି। ତ ମୁଁ ଭାବିଲି ଆପଣଙ୍କୁ ପ୍ରପର୍ ରିଭ୍ୟୁଟା ଦେବି। ତ ଏଇଟା ମୁଁ ଯେତେବେଳେ ଫାଷ୍ଟ କିଣିଥିଲି, ମୋତେ ଏଇଟା ₹440 ପଡ଼ିଥିଲା। ତ ସେକେଣ୍ଡ ପ୍ୟାକ୍ ଯେତେବେଳେ କିଣିଥିଲି, ସେଇଟା ମୋତେ ₹460 ପଡ଼ିଥିଲା। ବଟ୍ ଏବେ ପ୍ରାଇସ୍ଟା ଟିକେ ବଢ଼ିକି ଏଠି ଦେଖନ୍ତୁ 501 ହେଇଯାଇଛି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଏଟା 501 ହେଇଯାଇଛି। ତ ଏଥିରେ କ'ଣ କ'ଣ ଆସୁଛି ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଏଥିରେ ଆସୁଛି ଜେଣ୍ଟେଲ ବେବି ସାମ୍ପୁ, ଯେଉଁଟାକି ହିବିସ୍କସ୍ ଆଉ ଚିକପି ସାଙ୍ଗରେ ଆସିଥାଏ, ଯାହାକି ଶିଶୁର ସ୍କିନ୍ ପାଇଁ ବି ବହୁତ ହି ବଢ଼ିଆ ହେଇଥାଏ। ଆଉ ଏଇଟା ବହୁତ ହି ମାଇଲ୍ଡ ହେଇଥାଏ। ଏଇଟା ଲଗେଇଲା ଫଳରେ କୌଣସି ମାନେ କ'ଣ ଟିୟର୍ସ ଆସେନି, ମାନେ ବେବିମାନଙ୍କ ଆଖିରେ ଲୁହ ଆସିନଥାଏ। ଆଉ ଏଇଟା ବହୁତ ହି ଲଗେଇଲା ପରେ ବହୁତ ହି ସଫ୍ଟ ଲାଗିଥାଏ ସ୍କିନ୍ ଆଉ ନରିଶ ଲାଗିଥାଏ। ଏଇଟା ଲଗେଇଲା ପରେ ବେବିର ସ୍କିନ୍ ବହୁତ ହି ସଫ୍ଟ ଲାଗିଥାଏ ଆଉ ନରିଶ ଲାଗିଥାଏ। ତ ଆପଣମାନେ ଚାହିଁଲେ ଏଇଟାକୁ ବ୍ୟବହାର କରିପାରିବେ। ତ ମୁଁ ତ ମୋ ବେବିକୁ ପୁରା ଆଜିକୁ ଦେଢ଼ ବର୍ଷ ହେଲାଣି ମୁଁ ୟୁଜ୍ କରୁଛି, ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ସେକେଣ୍ଡରେ ଆସୁଛି ଏଠି ବେବି ମସାଜ ଅଏଲ୍। ଏଇଟା olive oil with winter cherry ସହିତ ଆସୁଛି। ଏଟାକୁ ଆମେ ଡେଲି ମସାଜ କରିପାରିବା ବେବିମାନଙ୍କ ଦେହରେ। ଏଇଟା କରିବା ଦ୍ୱାରା ଆମର ବେବିର ଓଭରଅଲ୍ ଗ୍ରୋଥ୍ ହେଇଥାଏ ଆଉ ଡେଭଲପମେଣ୍ଟ ହେଇଥାଏ। ତ ଆପଣମାନେ ଏଇଟା ମଧ୍ୟ ୟୁଜ୍ କରିପାରିବେ। ଥାର୍ଡ଼ରେ ଆସୁଛି, ଦେଖୁଥିବେ ଆପଣ, ଡାଇପର ର୍ୟାସ୍ କ୍ରିମ୍। ଏଇଟା ଆଲମଣ୍ଡ ଅଏଲ୍ ଆଉ ଆଲୋଭେରା ସହିତ ଆସୁଛି। ଆଉ ଏଇଟା ଯେତେବେଳେ ଆପଣ ଲଗାଉଥାନ୍ତି, ଯେତେବେଳେ ଆମ ଦେଖିଥିବେ ବେବିମାନଙ୍କର ପ୍ରାୟ ସମୟରେ ଡାଇପର ର୍ୟାସ୍ ହେବାର ଚାନ୍ସେସଟା ରହିଥାଏ। ଯଦି ଆପଣ ସେ ଟଏଲେଟ୍ ଗଲା ପରେ ତ ଆପଣ ଯଦି ପୁରା ବେବିର ସ୍କିନ୍କୁ ଭଲ ଭାବରେ ପୋଛିକି ଡାଇପର ର୍ୟାସ୍ କ୍ରିମ୍ର ୟୁଜ୍ କରୁଥାନ୍ତି, ତାହେଲେ ଦେଖିବେ ଆପଣଙ୍କ ବେବିକୁ କେବେ ବି ଡାଇପର ର୍ୟାସ୍ ହେଇନଥାଏ। ଏଇଟା ବହୁତ ହି ମାଇଲ୍ଡ ହେଇଥାଏ ଆଉ ବହୁତ ହି ସୁଦିଂ ହେଇଥାଏ। ତ ତେଣୁକରି ବେବି ଏଇଟା ଯେତେବେଳେ ବି ଲଗାଏ, ତାକୁ ବହୁତ ହି ବଢ଼ିଆ ଲାଗିଥାଏ ଆଉ ଜମା ବି ଇରିଟେସନ୍ ହେଇନଥାଏ। ତାପରେ ଫୋର୍ଥରେ ଆସୁଛି ଏଠି ଦେଖନ୍ତୁ ଜେଣ୍ଟେଲ ବେବି ସୋପ୍। ଏଇଟା ଆମର ବିଭିନ୍ନ ପ୍ରକାର ମାନେ ଯେମିତି ଆଲମଣ୍ଡ ଅଏଲ୍, ଅଲିଭ ଅଏଲ୍, ବିଭିନ୍ନ ପ୍ରକାର ଅଏଲ୍ସରେ ମିଶା ଆସିଥାଏ। ତ ଏଇଟା ଯେତେବେଳେ ଆମେ ଆପ୍ଲାଏ କରିଥାଉ, ତ ଆପଣ ଦେଖିବେ ସ୍କିନ୍ ବହୁତ ହି ମଇଶ୍ଚରାଇଜର ରହିଥାଏ ଆଉ ସଫ୍ଟ ଲାଗିଥାଏ। କିନ୍ତୁ ଆପଣ ଟ୍ରାଏ କରନ୍ତୁ, ଆପଣ ବେବିକୁ 6 ମାସ ପର୍ଯ୍ୟନ୍ତ କୌଣସି ସାବୁନର ବ୍ୟବହାର କରନ୍ତୁ ନାହିଁ। ଆପଣ ଟ୍ରାଏ କରନ୍ତୁ 6 ମାସ ଯାଏଁ ଆପଣ କୌଣସି ମାନେ ସୋପ୍ର ବ୍ୟବହାର କରନ୍ତୁ ନାହିଁ ବେବିର ଉପରେ। ତ ଆପଣ ଏଇଟାକୁ 6 ମାସ ପରେ ବ୍ୟବହାର କରିପାରିବେ। କିନ୍ତୁ ଏଥିରେ ସେମିତି କିଛି ଲେଖା ହେଇନାହିଁ। କିନ୍ତୁ ଯେହେତୁ ବେବିର ସ୍କିନ୍ ବହୁତ ହି ସଫ୍ଟ ହେଇଥାଏ, ତ ଆପଣମାନେ ଟ୍ରାଏ କରନ୍ତୁ 6 ମାସ ପରେ ତାକୁ ଏଇଟା ଲଗେଇବା ପାଇଁ। ତ ତାପରେ ଦେଖନ୍ତୁ, ଏଠି ଆସୁଛି ବେବି ଲୋସନ। ହିମାଳୟର ଗୋଟେ ବେବି ଲୋସନ ଆସୁଛି। ଏଇଟା ଆଲମଣ୍ଡ ଅଏଲ୍ ଆଉ ଅଲିଭ ଅଏଲ୍ ସହିତ ମିଶିକି ଆସିଥାଏ, ଯାହାକି ସ୍କିନ୍କୁ ବହୁତ ହି ସଫ୍ଟ କରିଥାଏ, ସପଲ କରିଥାଏ ଆଉ ବହୁତ ହି ପ୍ରୋଟେକ୍ଟ କରିଥାଏ ଇନଫେକ୍ସନରୁ। ତ ଆପଣ ଯଦି ଏଇଟାକୁ ବି ବ୍ୟବହାର କରୁଥାନ୍ତି, ତାହେଲେ ଏଇଟା ବି ବହୁତ ହି ବଢ଼ିଆ ହେଇଥାଏ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଆସୁଛି ବେବି ପାଉଡର। ଏଥିରେ ଖସଖସ ଥାଏ। ଯଦି ଆପଣଙ୍କ ବେବିର କୌଣସି ବି ମାନେ ସ୍କିନ୍ ଇନଫେକ୍ସନ୍ ଟାଇପ୍ର ହେଉଛି, ଯେମିତିକି ଟିକେ ରାସେସ୍ ହେଇଯିବା, ଯଦି ଖରାଦିନ ହେଇଛି ଟିକେ ଘିମିରିର ପ୍ରୋବ୍ଲେମ୍ ହେଇଥାଏ, ଯଦି ଆପଣ ବି ଡାଇପର ପିନ୍ଧିଲା ପାଖରେ ବି ଯଦି ଟିକେ ରେଡନେସ୍ ଆସିଥାଏ, ଯଦି ଆପଣ ଏଇ ପାଉଡରଟା ପକେଇଥାନ୍ତି, ଦେଖିବେ ପୁରା ବଢ଼ିଆ ସେଇଟା ଦିନେ 2 ଦିନ ଭିତରେ ସେଇଟା କ୍ଲିଅର କରିଦେଇଥାଏ। କାରଣ ଏଇଟା ମୋର ପର୍ସନାଲ ଏକ୍ସପିରିଏନ୍ସ, ଏଇଟା ମୁଁ ଟ୍ରାଏ କରିଛି। ତ ବେବି ପାଉଡରଟା ବହୁତ ହି ବଢ଼ିଆ ହେଇଥାଏ। ଏଇଟା ଏଥିରେ ଖସଖସ ଥିବାରୁ ସେଇଟା ଆମର ବହୁତ ହି ଜଲ୍ଦି ସ୍କିନ୍ର ପ୍ରୋବ୍ଲେମକୁ ହିଲ୍ କରିଥାଏ। ଆପଣମାନେ ଏଇଟାକୁ ଟ୍ରାଏ କରିପାରିବେ। ଗାଧେଇଲା ପରେ ଯେତେବେଳେ ଏଇଟା ବେବିକୁ ଆମେ ସ୍ପ୍ରିଙ୍କଲ କରିଥାଉ, ସେଇଟା ବେବିକୁ ବହୁତ ହି ଫ୍ରେଶନେସ୍ ଦେଇଥାଏ ଆଉ କୁଲ୍ କରିଥାଏ ବଡିକୁ। ଯେହେତୁ ଏଥିରେ ଖସଖସଟା ଅଛି, ତ ଏଇଟା ବଡିକୁ କୁଲ୍ ରଖିବାରେ ସାହାଯ୍ୟ କରିଥାଏ। ସେମିତି ଲାଷ୍ଟରେ ଆସେ ଜେଣ୍ଟେଲ ବେବି ୱାଇପ୍ସ। ଏଟା ଲୋଟସ୍ ଆଉ ଆଲୋଭେରାରୁ ତିଆରି ହେଇଛି ବୋଲି ଏଠି ମେନସନ୍ ହେଇଛି। ଏଇଟା ଯେତେବେଳେ ଆମେ ବ୍ୟବହାର କରିଥାଉ, ଯେମିତି ଆମେ କୌଣସି ହାତରେ ଅସନା ଲାଗିଯିବା କି ଗୋଡ଼ରେ ଅସନା ଲାଗିଗଲା କିମ୍ବା ଆମେ ଡାଇପର ଚେଞ୍ଜ କଲାବେଳେ ୟୁଜ୍ କରିଥାଉ, ତ ଏଇଟା ଆମର ବେବି ପାଇଁ ବହୁତ ହି ବଢ଼ିଆ ହେଇଥାଏ ଆଉ ବଢ଼ିଆ ଭାବରେ କ୍ଲିନ୍ ହେଇଥାଏ, ପୁରା ମଇଶ୍ଚରାଇଜର ଦେଇଥାଏ ସ୍କିନ୍କୁ। ଆଉ ଏଇଟା ମାନେ ସ୍କିନ୍କୁ ବହୁତ ହି ସଫ୍ଟ ରଖିଥାଏ, ସେମିତି ଜମା ବି ହାର୍ମଫୁଲ୍ ହେଇନଥାଏ। ତ ଏଇସବୁ ଜିନିଷ ଏଇ ଗୋଟେ ପ୍ୟାକ୍ରେ ଆସିଥାଏ। ଆପଣ ଚାହିଁଲେ ଏଇଟା କିଣିପାରିବେ। ଏଥିରେ ସାତ ପ୍ରକାର ଜିନିଷ ଦେଇଛି, ଯେଉଁଟାକି ଆପଣଙ୍କର ବହୁତ ହି ବଢ଼ିଆ କାମରେ ଲାଗିବ। ଆପଣଙ୍କର ଗୋଟେ ପ୍ୟାକେଟ୍ରେ ଆପଣଙ୍କୁ ସବୁ ମିଳିଯିବ, ଆପଣ ଗୋଟେ ଗୋଟେ କିଣିବା ଦରକାର ନାହିଁ। ଏଠି ଯେଉଁ ବେବି ସାମ୍ପୁଟା ଆସୁଛି, ସେଇଟା 100 mlର ଆସିଥାଏ। ଆଉ ଏଇଟା ଯେଉଁ ବେବି ମସାଜ ଅଏଲଟା ଆସୁଛି, ଏଇଟା ବି 100 mlର ଆସିଥାଏ। ଆଉ ଏଇ ଯେଉଁ ଡାଇପର ର୍ୟାସ୍ କ୍ରିମ୍ଟା ଆସୁଛି, ଏଇଟା 20 ଗ୍ରାମର ଆସିଥାଏ। ଆଉ ଏଠି ଯେଉଁ ସୋପ୍ଟା ଆସୁଛି, ଏଇଟା 75 ଗ୍ରାମର ଆସିଥାଏ। ଆଉ ଏଠି ଯେଉଁ ବେବି ଲୋସନ୍ ଆସୁଛି, ଏଇଟା ବି ମଧ୍ୟ 100 mlର ଆସିଥାଏ।
ଆଉ ଏଇ ଯେଉଁ ବେବି ପାଉଡରଟା ବି ଆସୁଛି, ଏଇଟା ବି 100 ଗ୍ରାମର ଆସିଥାଏ। ଆଉ ଜେଣ୍ଟେଲ ବେବି ୱାଇପ୍ସଟା ଆମର 20 ପିସ୍ ଆସିଥାଏ। ଆଉ 21 ସେଣ୍ଟିମିଟର ଯେଉଁଟା 20 ପିସ୍ ଆସିଥାଏ, 21 ସେଣ୍ଟିମିଟରର ହେଇଥାଏ। ଆଉ ଏଥିରେ 12 ପିସ୍ ଥାଏ। ଆପଣ ଯଦି ଟ୍ରାଭେଲ୍ ବେଳେ ଯାଉଛନ୍ତି, ଆପଣ ବଡ଼ ପ୍ୟାକ୍ ନେବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଏମିତି ପ୍ୟାକ୍କୁ ସାଇତିକି ରଖିପାରିବେ ଆଉ ଏଇଟାକୁ ନେଇପାରିବେ। ଆଉ ଏହାର ଏକ୍ସପାୟରି ଆଉ ମ୍ୟାନୁଫ୍ୟାକ୍ଚର ଭିତରେ 2 ବର୍ଷରୁ 2.5 ବର୍ଷ ପର୍ଯ୍ୟନ୍ତ ଆର ଥାଏ। ତ ଆପଣମାନେ ଆରାମସେ ବ୍ୟବହାର କରିପାରିବେ। ଆଉ ଆର ଯେଉଁ ସାଇଜ୍ ଅଛି ପ୍ରଡକ୍ଟର, ଏଇଟା ବହୁତ ହି ବଢ଼ିଆ। ତ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଟା ଆପଣଙ୍କର ଆରାମସେ 3ରୁ 4 ମାସ ମାନେ ବେବି ପାଇଁ ହେଇଯାଇଥାଏ। ତାହେଲେ ଦେଖନ୍ତୁ, ପ୍ୟାକେଟ୍ ଖୋଲିଲା ପରେ ତ ଏମିତି କିଛି ଆମକୁ ମିଳିଥାଏ କ୍ୟାଟଲଗ୍। ତ ଆପଣ ଚାହିଁଲେ ଏଇଟାକୁ ପଢ଼ିପାରିବେ। ଏଠି ଦେଖନ୍ତୁ, ପୁରା ରାଇଟ୍ ଡାଇପର ବିଷୟରେ ଏଠି ପୁରା ଦେଇଛି। ଆପଣ ଚାହିଁଲେ ହିମାଳୟରେ ବି ଡାଇପର ଆସୁଛି, ସେଇଟା ବି ମଧ୍ୟ କିଣିପାରିବେ। ତ ଆଉ ମାନେ ଡାଇପର ବିଷୟରେ ଏଇଟାରେ ପୁରା ଡିଟେଲ୍ସ ଅଛି। ସେମିତି ଏଇଟା ବେବିର ହେଲ୍ଥ ଗ୍ରୋଥ ବିଷୟରେ ଏଇଥିରେ ଦେଇଛି, ଆମେ କ'ଣ କ'ଣ ଆମେ କରିପାରିବା 6 ମନ୍ଥରେ, 1 ଇୟର୍ରେ, 2 ଇୟର୍ରେ, ଆଉ ବେବି ପାଇଁ ଏଇ କମ୍ପାନୀର କ'ଣ ସବୁ ଆସିଥାଏ ଭଲ ଭଲ ଜିନିଷ, ମାନେ ମେଡ଼ିସିନ, ସେଇଟା ଏଥିରେ ମେନସନ୍ ଅଛି। ତାପରେ ଏଥିରେ ମଦରହୁଡ୍ ବିଷୟରେ ବି ଗୋଟେ କ୍ୟାଟଲଗ୍ ଦିଆଯାଇଛି। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଏଇଟା ଆପଣ କେମିତି ବ୍ୟବହାର କରିପାରିବେ। ହିମାଳୟର ସ୍କିନ୍ କେୟାର ଉପରେ ବି ଏଥିରେ କିଛି ଦେଇଛି କ୍ୟାଟଲଗ୍ରେ। ତ ଆପଣ ଚାହିଁଲେ ଏଥିରୁ ଡିଟେଲ୍ସ ପଢ଼ିକି ଆପଣ ସେସବୁ ପ୍ରଡ଼କ୍ଟ ବି ମଧ୍ୟ ୟୁଜ୍ କରିପାରିବେ। ତ ଏଇଟା ବି ଦେଖନ୍ତୁ, ଆଉ ଗୋଟେ କ୍ୟାଟଲଗ୍ ଦେଇଛି। ତ ଏଇଟାରେ ବେବିର କେୟାର ବିଷୟରେ ଆଉ ବେବିର ଡେଭଲପମେଣ୍ଟ ବିଷୟରେ ଆଉ ବେବିକୁ କେମିତି ଆମେ ଏଇସବୁ ପ୍ରଡ଼କ୍ଟ ଆମେ ୟୁଜ୍ କରିପାରିବା, ସେଇ ବିଷୟରେ ଦେଇଛି। ତାହେଲେ ଆପଣ ଦେଖିପାରୁଥିବେ ଆର ସାଇଜ୍କୁ ମୁଁ ଆପଣଙ୍କୁ କହିସାରିଛି ଏଇଟା କେମିତି କ'ଣ ଆସୁଛି। ତ ଏଇଟା ଆପଣ ଆରାମସେ 2ରୁ 3 ମାସ ୟୁଜ୍ କରିପାରିବେ। ଏଇ ଯେଉଁ ସାମ୍ପୁଟା ଅଛି, ତ ଆପଣଙ୍କର ମିନିମମ୍ 4ରୁ 5 ମାସ ପଳେଇବ। କିନ୍ତୁ ଆପଣ ଯଦି ରେଗୁଲାର ବେସିକ୍ରେ ଆପଣ ମସାଜ ଦେଉଛନ୍ତି ବେବିକୁ, ତାହେଲେ ଏଇଟା ଆପଣଙ୍କର ବେଶୀ ଦିନ ଯିବନି। ଏଇଟା ମାସେ ଖଣ୍ଡେ ଆପଣଙ୍କର ଯାଇପାରେ ଯଦି ଆପଣ ୱାନ୍ ଟାଇମ୍ ମସାଜ ଦେଉଛନ୍ତି। ଆଉ ଯଦି ଟୁ ଟାଇମ୍ସ ମସାଜ ଦେଉଛନ୍ତି, ତାହେଲେ ଆପଣଙ୍କର ଏଇଟା 10ରୁ 15 ଦିନ ଯିବ। ସେମିତି ଡାଇପର ର୍ୟାସ୍ କ୍ରିମ୍ଟା ଆପଣଙ୍କର ଯଦି ଆପଣ ଡେଲି ୟୁଜ୍ ବି କରୁଛନ୍ତି, ଆପଣଙ୍କର ମାସେରୁ 2 ମାସ ଆରାମସେ ପଳେଇଥାଏ। ଆଉ ଏଇଟା ତ ବହୁତ ହି କମ୍ ଥାଏ, ଆପଣ ଏଇଟା ଟ୍ରାଭେଲରେ ୟୁଜ୍ କରିପାରିବେ, ଯେଉଁଟାକି ଆମର ୱାଇପ୍ସ। ଆଉ ଏଇଟା ଯେଉଁ ଆମର ସାବୁନଟା ଅଛି, ଏଇଟା ଯଦି ଆପଣ ୟୁଜ୍ କରୁଛନ୍ତି, ଆରାମସେ ଆପଣଙ୍କର ମାସେରୁ ଦେଢ଼ ମାସ ଯାଇଥାଏ। ଆଉ ଯଦି ବେବି ବେଶୀ ନ ଲଗାଉଥାଏ, କମ୍ କମ୍ ଲଗାଉଥାଏ, ତାହେଲେ 2 ମାସ ଯିବ। ସେହିପରି ଏଠି ଯେଉଁ ଦେଖିପାରୁଥିବେ ବେବି ଲୋସନଟା ଅଛି, ଏଇଟା ବି ଆରାମସେ ଆପଣଙ୍କର 2ରୁ 3 ମାସ ଯାଇଥାଏ। ଯଦି ଆପଣ ରେଗୁଲାର ବେସିକ୍ରେ ୟୁଜ୍ କରୁଛନ୍ତି, ଥରେ ୟୁଜ୍ କରୁଛନ୍ତି, 2ରୁ 3 ମାସ ଯାଇଥାଏ। ସେମିତି ଏଠି ଦେଖନ୍ତୁ, ଆମର ଯେଉଁ ପାଉଡରଟି ଅଛି, ଏଇ ପାଉଡରଟି ବି ମଧ୍ୟ ଆପଣଙ୍କର ଆରାମସେ 2ରୁ 3 ମାସ ଯାଇଥାଏ। ତ ଆପଣ ଆରାମସେ ୟୁଜ୍ କରିପାରିବେ। ଯେହେତୁ ଏଇଟାର ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 2ରୁ 2.5 ବର୍ଷର ଡିଫରେନ୍ସ ରହୁଛି, ତ ଆପଣ ଚାହିଁଲେ ଏଟାକୁ ବହୁତ ହି ବଢ଼ିଆ ଭାବରେ ୟୁଜ୍ କରିପାରିବେ। ତାହେଲେ ଆଜିକା ରିଭ୍ୟୁଟା ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ଦବେଇବେ। ଯେଉଁ ଅଲ୍ ନୋଟିଫିକେସନ୍ ଆସୁଛି, ତାକୁ ହିଁ ଦବେଇବେ। ତା ଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡେଟ୍ ପ୍ରଥମେ ପାଇପାରିବେ। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।